Good morning everyone, welcome back to my channel. ଆଉ ଖରାଟା ପୁରା ମୁହଁରେ ଠୋ ଠୋ କି ପଡ଼ୁଛି, ବହୁତ ଭଲ ଲାଗୁଛି। ସକାଳୁ ସକାଳୁ ଶୀତ ଶୀତ ଲାଗୁଛି ଟିକେ ଟିକେ। ଆଉ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ ସୁଟିଂ। ଏପଟେ ପିଙ୍କି ଉଠିନି, ଶୋଇଛି। ପିଙ୍କି କୁତି କମିନି, ଶୁଭୁନି ତାକୁ କିଛି, ତାମାନେ ସେ ଶୋଇଛି। ଉଠିଥିଲା ଟିକେ ପୂର୍ବରୁ, କିନ୍ତୁ ଶୋଇଛି ଏବେ। ଆଉ ମୁଁ ଯିବି ଆଉ ଟିକେ ପରେ, ଗାଡ଼ି ଆସିଯିବ। ଏବେ ଟିକେ ଖାଇକି ବାହାରିବି। ଖାଇକି ତ ଏମିତିରେ ମୁଁ ଯାଏନି, ଯେହେତୁ ମା ଅଛି, ସେଥିପାଇଁ ମା ଜୋର ଜବରଦସ୍ତି ଆଣିଦେଇଛି କାଟିକି, ତରଭୁଜ କାଟିକି ଆଣିଦେଇଛି। ଆଉ ଏତେ ଥଣ୍ଡା ଥଣ୍ଡା ଅଛି ଯେ ଡର ଲାଗୁଛି, ଖାଇଲେ କାଳେ ଥଣ୍ଡା ହେଇଯିବ। ଆପଣମାନେ ଟିକେ ଖାଇଦିଅନ୍ତୁ ସକାଳୁ, ପେଟ ଥଣ୍ଡା ରହିବ। କୁକୁରି ଉଠ, ଉଠ କୁକୁରି ଉଠ, ଉଠ କୁକୁରି ଉଠ। ପିଙ୍କି ରାନୀ ଉଠି ପଡ଼, ତରଭୁଜ ଖାଇଦିଅ, ଥଣ୍ଡା ଥଣ୍ଡା ଖାଇଦିଅ, ଖାଇଲେ ତମ ପେଟ ଥଣ୍ଡା ରହିବ। ନିଅ, ବ୍ରସ୍ ନ କରି ଖାଇଦିଅ।
ଖାସ ହଉଛି ମୋତେ ରାତିରେ।
ମିଶିରି ଯାଇକି ଆଣିବୁ ଭାରି, ମିଶିରି ଭୁସି, ମିଶିରି ଭୁସି ଆଣିକି ପିଇଦେବୁ, ପେଟ ଗରମ ହେଇଯାଇଛି। ଓକେ ଫ୍ରେଣ୍ଡସ୍, ଗଲାବେଳେ ପୁଣି ଆମେ କଥା ହେବା। ଏବେ ମୁଁ ଟିକେ ଖାଇଦେଉଛି, ତାପରେ ଆମେ ପୁଣି ଦେଖା ହେବା। ହେଲା, ମୋ ଟୋକା ଉଠିଗଲାଣି। ଟୁଗୁଳୁ, ଆଜି କେମିତି ଜଲ୍ଦି ଉଠି ଯାଇଛି କି? ଆଜି କ'ଣ ଜାଣିପାରିଲ କି? କହୁଥିଲୁ କ'ଣ ଯୁଆଡ଼େ ମୁଁ ବୁଲେଇଲେ ଦେଖ, ଯୁଆଡ଼େ ମୁଁ ବୁଲେଇଲେ ସିଆଡ଼େ ବୁଲେଇ ଦେଉଛି। ଗୁଦଲୁ, ବାଇ ବାଇ। ଗୁଦଲୁ, ଟାଟା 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 ଟାଟା। ଶୋଇପଡ଼ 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 ଶୋଇପଡ଼। ସାଙ୍ଗମାନେ, ଫାଇନାଲି ମୁଁ ଯାଉଛି ବାଟରେ। ଆଉ ବାଟ ତ ଜମା ସରିବନି, ଏତେ ଦୂର ବାଟ ଯେ ଆମର ବାଟ ଜମା ସରିବନି। ତ ଯାଉଛୁ ଗୋଟେ ଜାଗା, ମାନେ ଜଣଙ୍କୁ ଆଣିବା ପାଇଁ। ସେ କିଏ ଆପଣମାନେ ଆସିଲେ ଜାଣିପାରିବେ। ଆଉ ଦେଖନ୍ତୁ ମିଷ୍ଟର ସାର୍ ଆମର କେମିତି ପୁରା ଧଳା ଧଳା ପିନ୍ଧିକି ପୁରା ସ୍ୱଚ୍ଛ ଭାରତ ଅଭିଯାନରେ ଯାଉଛନ୍ତି ସେଭଳିଆ ମୋତେ ଲାଗୁଛି। ଟିକେ ମୁଚକୁନ୍ଦ ମାରୁଛନ୍ତି, କିଛି କହୁନାହାନ୍ତି। କିଛି କହିବେ ଆପଣ?
ନାଇଁ, ଆମେ କିଛି କହିପାରିବୁନି।
କହିପାରିବେନି? ହଁ, ତାଙ୍କୁ ଆମେ ବେଶୀ କଷ୍ଟ ଦେବା ନାହିଁ, ସେ ନ କୁହନ୍ତୁ। କହିଲେ ପୁଣି ବହୁତ କିଛି କହିଦେବେ, ପୁଣି ମୋ ବିରୁଦ୍ଧରେ କିଛି କହିଦେଲେ ପୁଣି ମୋ ଛବିଟା ଆପଣଙ୍କ ସାମ୍ନାରେ ଖରାପ ହେଇଯିବ। ତ ଚାଲନ୍ତୁ, ଏବେ ଆମେ କାହା ପାଖକୁ ଯାଉଛୁ ସେଟା ମୁଁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ।
ଆଜି ଆପଣମାନେ ମୋତେ ଦେଖୁଛନ୍ତି ସାଇରାନର ୟୁଟ୍ୟୁବ୍ ଚ୍ୟାନେଲରେ, କିନ୍ତୁ ମୋ ଘରେ।
ଆଉ ଦେଖନ୍ତୁ, ମୁଁ ଆସିଯାଇଛି ଘରକୁ। ଏବେ ମୁଁ ଭାବୁଛି ଆଉ ସୁଟିଂ ଯିବିନି। ଏତେ ସୁନ୍ଦର ଖଟ ପଡ଼ିଛି, ଫ୍ୟାନ୍ ଲାଗିଛି, ଏସି ଲାଗିଛି। ମୁଁ ଯାଉଛି, ଭାବୁଛି ଏଇଠି କମ୍ବଳ ଭିତରେ ଶୋଇପଡ଼ିବି। ଆଜି ମୁଁ ପ୍ରଥମ ଥର ଆସିଛି ଦିଦିଙ୍କ ଘରକୁ।
ଏଇଠି ଦେଖାଅ ଆମ ଘର।
ଦେଖନ୍ତୁ ଦିଦିଙ୍କର ଘର, କେହି ନାହାନ୍ତି, କିନ୍ତୁ ଦିଦି ଏକୁଟିଆ ରହୁଛନ୍ତି ଆଉ ସୁନ୍ଦର ଭାବେ ସଜେଇକି ରଖିଛନ୍ତି। ସେଥିପାଇଁ ଦେଖନ୍ତୁ ଠାକୁର। ଦିଦିଙ୍କର ହୋମ୍ ଟୁର୍ ହେଇଗଲା ଆଜି।
ମୋ ହୋମ୍ ଟୁର୍ ମୋ ଚ୍ୟାନେଲରେ ଆଜି ପର୍ଯ୍ୟନ୍ତ ପଡ଼ିନି, ଏଇ ଚ୍ୟାନେଲରେ ପଡ଼ିଯିବ।
ଦେଖିଲ? ତମ କଣ୍ଟେଣ୍ଟ ମୁଁ ନେଇଗଲି, ଦେଖିଲ?
କିଛି ଅସୁବିଧା ନାହିଁ, ସେଇଠୁ ନେଇଯିବି ମୁଁ ଟିକେ।
ଆମର ଏମିତି ଚାଲେ, ମାନେ ଧରନ୍ତୁ ମୁଁ ବ୍ଲଗିଂ କଲି, ତାପରେ ସୁଜିତ କହିବେ ମତେ ପଠେଇଦେବୁ।
ତୁ ice box ଆଣିଛୁ?
ହଁ, ମତେ ପଠେଇଦେବୁ ତ। ତାପରେ ରଞ୍ଜିତା କହିବ ମତେ ଟିକେ ପଠେଇଦେବୁ ତ।
ଆମର ଆକ୍ଚୁଆଲି ସେଇଟା ହେଲା ବେଷ୍ଟ ଜିନିଷ। ଲୋକମାନେ ମାନେ କଣ୍ଟେଣ୍ଟ ପାଇଁକି ବହୁତ ବେଶୀ କ୍ରେଜି ଥାନ୍ତି ନା, କିନ୍ତୁ ଆମେ ମାନେ ଯିଏ ସୁଟ୍ କଲା ସିଏ ଆଉ ଜଣଙ୍କୁ ସେୟାର କରିଦେଇପାରିବ।
ଆମ ଘର କଥା।
ଆମ ଘର କଥା।
ତ ଏବେ ଯିବା। ଏଇଟା ଦିଦି ice box ବି ସଜାଡ଼ି ଦେଇଛନ୍ତି।
ଏବେ ଆମେ ଯିବା।
କେତେ ସୁନ୍ଦର, ମତେ ଗଛ ବହୁତ ଭଲ ଲାଗେ।
ଆହୁରି ଆସ, ଆହୁରି ଦେଖିବ ଆମର ଆହୁରି ମୋର କେତେ ଗଛ ଅଛି। ଏଇଠି ସବୁ ଇନଡୋର ପ୍ଲାଣ୍ଟସ୍ ମୁଁ ଲଗେଇକି ରଖିଛି। ଏଇଠି ଦେଖ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା?
ହଁ, ବୁଦ୍ଧ ମୂର୍ତ୍ତି, ଶାନ୍ତି, ପୁରା ଶାନ୍ତି। ଗଛ।
ଏଇଠି ଆଉ ଗୋଟେ ଗଛ।
ମୁଁ କେତେ ଗଛ ଲଗେଇଥିଲି।
ଏଇଠି ବି ବୁଦ୍ଧ। ସବୁଆଡ଼େ ଖାଲି ଗଛ ହିଁ ଗଛ ଅଛି ମୋର।
ଅକ୍ସିଜେନ ନେବ ବୋଲି ଏମିତି ଗଛ ଲଗେଇଛ, କିନ୍ତୁ ହେଲେ କ'ଣ ହବ, ମତେ ତ ରଖୁନ। ଏକୁଟିଆ ଏକୁଟିଆ କେତେ ଏନ୍ଜୟ କରିବ?
ଆଜି ରାତିରେ ଆମେ ମାନେ ପ୍ଲାନ୍ କରୁଛୁ ଯେ ଆମେ ମାନେ 2 ଜଣ ଏଇଠି ରହିବୁ। ଆମେ ମାନେ ବଢ଼ିଆ ବଢ଼ିଆ ଖାଇବା ସବୁ ଜୋମାଟୋରୁ ଅର୍ଡ଼ର କରିବୁ, କାହିଁକିନା ମୋତେ ରୋଷେଇ ଆସେ ନାହିଁ। ତ ଯଦି ଜଲ୍ଦି ସୁଟିଂ ପ୍ୟାକଅପ୍ ହେଇଗଲା, ଆମେ ମାନେ ସମସ୍ତେ ଆମେ 2 ଜଣ ଏଇଠି ରହିବୁ ଆଉ ଆଜି ରାତିରେ ଆମେ ମସ୍ତି କରିବୁ। ଆଉ ଯଦି ରହିଲୁ ତାହେଲେ ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ ସେୟାର କରିବୁ।
ଚାଲ ଆମେ
ଚାଲ ଆମେ ଯିବା।
ଫ୍ରେଣ୍ଡସ୍, ମୁଁ ଆସିକି ସେଟ୍କୁ ରେଡ଼ି ହେଇଗଲି। ଆଉ ରେଡ଼ି ହେଇସାରିଲା ପରେ ଆଜି ଆମ ସିରିଏଲର ଗୋଟେ ବହୁତ ବଡ଼ ଦିନ, ସିରିଏଲର ଆନିଭର୍ସରୀ। ସିରିଏଲକୁ ଆଜି ବର୍ଷେ ପୁରିଲା।
ତ ଏଠି ଲାଲି ବସିଛି, କୁତି। ଆଉ ଗୋଟେ ମୋ ରାବଣ ଭାଇର କାଲି ଥିଲା ଜନ୍ମଦିନ। ଆପଣମାନେ ବହୁତ ସାରା ୱିଶ୍ କରିଛନ୍ତି ଆଉ ଆପଣମାନେ ବି ରାବଣ ଭାଇ ଡାକିଛନ୍ତି। ମୋ ଭାଇର ଆଜିଠୁ ଗୋଟେ ନୂଆ ପେହଚାନ ରାବଣ ଭାଇ। ତମେ ଯେଉଁ ମୋତେ ସୁପର୍ଣ୍ଣରେଖା ଡାକୁଛ, ମୁଁ କାଲି ଘରେ କହିଲି, ମୋ ମା କହିଲା, କ'ଣ ରାବଣ ଭାଇ କ'ଣ କହିଛୁ? ବୋଲେ ସେ ମୋତେ ସୁପର୍ଣ୍ଣରେଖା ଡାକୁଛନ୍ତି।
ମୁଁ କେବେ ଲେଖିନି କିନ୍ତୁ ସୁପର୍ଣ୍ଣରେଖା।
ଲେଖିନ, କିନ୍ତୁ ମୁଁ ଲେଖିଦେଲି। ନା ନା, ଲେଖିବନି, ଲେଖିବନି, ଏଇଟା ଜମା ବି ଭଲ କଥା ନୁହେଁ। ତ ଆଜି ଆମ ସିରିଏଲକୁ ବର୍ଷେ ପୁରିଲା, ସେଥିପାଇଁ ଆଜି କ'ଣ କ'ଣ ସବୁ ହବ ମୁଁ ଜାଣିନି, କିଛି ବି ହବାର ନାହିଁ। ଆଉ ଆଜି ଭାଲେଣ୍ଟାଇନ୍ସ ଡେ ବି, ହ୍ୟାପି ଭାଲେଣ୍ଟାଇନ୍ସ ଡେ। ଇଏ ତ ଆଗ ମନେଇଥିବ। ଆଉ
ସେ ଲେଖିଲା, କହିଲା happy Valentine's Day.
Valentine day, ଏଇ ଭାଲେଣ୍ଟାଇନ୍ ଡେ।
Valentine's.
ଇଏ ଆଜି ବହୁତ ଦୁଃଖିତ, କାହିଁକିନା ଇଏ ଭାଲେଣ୍ଟାଇନ୍ସ ଡେ ମନେଇ ପାରୁନି। ସେଥିପାଇଁ ମାନେ ତା ମନ ଏତେ ଦୁଃଖ ଯେ ସେ ମେକଅପ୍ ବି ଠିକ୍ସେ ଦେଇପାରୁନି ନା ରେ।
ଯାଉନି କାହିଁକି?
ହଁ, ଯାଉନୁ କାହିଁକି ବା, ସେ ମନ କଥାଟା କହିଦଉନୁ। ଆଜି ସିରିଏଲକୁ ବର୍ଷେ ପଡ଼ିଲା, ଆଜି ଭାଲେଣ୍ଟାଇନ୍ସ ଡେ, ଆଉ ଗୋଟେ ଦୁଃଖର ଦିନ ବି ଆଜି। ଆଜି ହେଉଛି ବ୍ଲାକ୍ ଡେ। ତ ମୁଁ ମନାଇନି ଟୋଟାଲି, ମୋ ପାଇଁ ଭାଲେଣ୍ଟାଇନ୍ସ ଡେ କିଛି ବି ଇମ୍ପୋର୍ଟାନ୍ସ ନୁହେଁ। ଆଉ ଆଜି ଭାଲେଣ୍ଟାଇନ୍ ତ କେହି ନାହାନ୍ତି, ସେଥିପାଇଁ ଭାଲେଣ୍ଟାଇନ୍ସ ଡେ ବି ମନଉନି। ଆଉ ଆଜି ଗୋଟେ ଦୁଃଖର ଦିନ ବି ଭାଲେଣ୍ଟାଇନ୍ସ ଡେ ସହିତ ବ୍ଲାକ୍ ଡେ, ତ ସେଇଟା ଟିକେ ଇଫେକ୍ଟ ପକାଏ, ନିହାତି ସମସ୍ତଙ୍କୁ ଇଫେକ୍ଟ କରେ। ସେ ଦିନଟା ମନେ ପଡ଼ିଯାଏ। ଭାଲେଣ୍ଟାଇନ୍ସ ଡେ କିଛି ବି ମୋତେ କିଛି ବି ମାଇନେ ରଖେନି, କିନ୍ତୁ ସେଇ ସବୁ ଜିନିଷ ମନେ ପଡ଼ିଗଲା ବେଳକୁ ବହୁତ ଦୁଃଖ ଲାଗେ ଆଉ ନିହାତି ଆପଣମାନଙ୍କୁ ବି ଲାଗୁଥିବ। ତ କ'ଣ କରିବା, ଯାହା ତ ହେଇଯାଇଛି ହେଇଯାଇଛି, କିନ୍ତୁ ଆମ ସିରିଏଲକୁ ବର୍ଷେ ପଡ଼ିଲା, ସେଇଟା ଗୋଟେ ବହୁତ ବଡ଼ ଖୁସି। ତ ଯିବା, ଆଉଥରେ ସରିଲା, ଚାଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୋତେ ଡାକିଲେନି, ମୁଁ ଯାଉଛି କ୍ଲୋଜ୍ ଦେବା ପାଇଁ। ଆମର ବିବେକ ମୋତେ ଆସିଛି ଡାକିବା ପାଇଁ। ହାଇ କହିଦେ। ରାବଣ ଭାଇର ଯେଉଁ ବର୍ଥଡେ ଥିଲା, ସେଥିପାଇଁ ସେ ଆମକୁ ଦେଇଛନ୍ତି ମିଠା। ମୁଁ ଟିକେ ଝଡ଼ିବାକୁ ଚେଷ୍ଟା କଲା ବେଳକୁ ମିଠା ଦେଇଛନ୍ତି, ତ ଭାବୁଛି ଗୋଟେ ଖାଇଦେବି। ଆଉ ପ୍ରିୟା, ନେ, ଖାଇଛୁ?
ନା ନା, ତମେ କୁହ।
ତୁ ଖାଇଛୁ ନା ନାଇଁ କହ? ଖାଇନୁ? ମୁଁ ତାହେଲେ ଦେବିନି ତୋତେ।
ନା ନା ନା, ମୁଁ ପତଳା ପାଇଁ ଚାହୁଁଛି।
ତୁ ଏମିତିରେ ଏତେ ପତଳା ଅଛୁ, ଆହୁରି କି ପତଳା ହବେ? ଏତେ ପତଳା ଅଛି, ଆହୁରି ପତଳା ହବ ସେ।
କାଇଁ, ମୁଁ ବହୁତ ମୋଟା ଅଛି, ଦେଖିଲ, ମୋଟା ନାହିଁ?
କି ହସ ତୋର! ଆପଣମାନେ ଟିକେ ଖାଇଦିଅନ୍ତୁ ଆଉ ଟିକେ ତାଙ୍କୁ ବର୍ଥଡେ ୱିସ୍ ଆଉଥରେ କରିଦିଅନ୍ତୁ।
I hate you.
Happy Valentine.
ଏଇ ଆଉ ଗୋଟେ ଶଳା କହିଲା, ତମର ସବୁ ଶଳା ଶାଳୀ ଏଠି ଯାତ୍ରା।
ତମେ କିନ୍ତୁ କ'ଣ କହିଲ ସେଟା କୁହ।
ଏଁ?
I hate you.
କାମ ଧନ୍ଦା ନାହିଁ ଆମର କିଛି କାମ ଧନ୍ଦା? ତମେ ଏଡେ କାମ ଧନ୍ଦା କରିବା ଲୋକ।
ତମେ ଜଣେ first reaction I hate you.
ହଁ, I hate you କହିଲି ପରା।
ବାସ୍, ଆଉ
I hate you.
ଯେ କ'ଣ ପାଇଁ ଏଇଟା, କାହିଁକି?
ଆରେ ମୁଁ ଯେତେବେଳେ ତାଙ୍କୁ ଫୋନ କଲି ଫାର୍ଷ୍ଟ ଟାଇମ୍, ମୋର ମନେ ପଡ଼ିଲା ସକାଳ କେତେଟାରେ ଗୋଟେ ମୋର ଆଜି ଭାଲେଣ୍ଟାଇନ୍ ଡେ, ଆରେ 14 ତାରିଖ। ସାଙ୍ଗେ ସାଙ୍ଗେ ଫୋନଟା ଲଗେଇଲି, ମୁଁ କହିଲି ଆଉ ହ୍ୟାପି ଭାଲେଣ୍ଟାଇନ୍ ଡେ, ପ୍ରେମ ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
Oh my God.
ମତେ କହୁଛନ୍ତି ଟିକେ ରଖିଦିଅ, ମୁଁ ଅଫିସରେ ବର୍ତ୍ତମାନ କାମରେ ଅଛି, ମୁଁ ଟିକେ ପରେ କଥା ହଉଛି।
Oh my God.
ମାନେ ଆଉ ସେମ୍ ଟୁ you କି?
ସେମ୍ ଟୁ ମୋର ଢେଙ୍କି। କଣ କଣ କଣ?
କି ଫ୍ରଷ୍ଟ୍ରେସନ ଦେଖନ୍ତୁ ଏଇଠାରେ କିପରି ଚାଲିଛି।
ସିଏ ଜଏଣ୍ଟ ଡାଇରେକ୍ଟରକୁ ହାପି ଭାଲେଣ୍ଟାଇନ୍ ଡେ
ରବେ, କିପରି ହଉଛି ଏଠାରେ ଫ୍ରଷ୍ଟ୍ରେସନ।
ଶଳା, ସେ ଜଏଣ୍ଟ ଡାଇରେକ୍ଟର କଣ ଜାଣିନି ଆଜି ଗୋଟେ ପ୍ରେମ ଦିବସ, ତମ ସ୍ତ୍ରୀ ସାଙ୍ଗରେ କଥା ହବ? ତାର ନିଜର ସ୍ତ୍ରୀକୁ ସେ ସକାଳୁ 10 ଥର କହି ଫୁଲ ତୋଡ଼ା ଦେଇ କେତେ କଣ କରିକି ଆଇଥିବ।
କିପରି?
ତମେ କଣ କଲ?
ପ୍ରେମ ଦିବସ ଆଜି ଏ ଦିବସ।
ଆରେ ହେ, ତମେ ତାକୁ ଭାଲେଣ୍ଟାଇନ୍ ଡେ କହୁଥିଲ, ଆ ଜଏଣ୍ଟ ଡାଇରେକ୍ଟର କରୁଥିଲେ ଆଉ ସେ ଲେଡିଟାକୁ।
ହଁ।
ସେ କହୁଛନ୍ତି ଜଏଣ୍ଟ ଡାଇରେକ୍ଟର ପାଖରେ ଥିଲେ ଲେଡି।
ଶୁଣ ଶୁଣ।
ତାହେଲେ ତ ସେ ତା ସ୍ୱାମୀ କି କହିକି ଆସିଥିବ।
ସିଏ ଏ ରିଆକ୍ସନ ନିଅ, ରିଆକ୍ସନ ନିଅ।
ଓଡ଼ିଆ ଶୁଣ, ଓଡ଼ିଆ କଲଚର ନୁହଁ। ଆମେ ତମକୁ ଭାଲେଣ୍ଟାଇନ୍ ଡେ ର କଲଚର ସାଙ୍ଗେ, ଭାଲେଣ୍ଟାଇନ୍ ହଉଛନ୍ତି ପ୍ରେମର ପ୍ରତୀକ।
ଦେଖନ୍ତୁ ଏଇଠାରେ ହଉଛି ଫ୍ରଷ୍ଟ୍ରେସନ ବାହାର କଣ କରୁଛନ୍ତି ଘଟଣାସ୍ଥଳରେ।
ଗ୍ରୀସର ଜଣେ ସନ୍ଥ। ସେ ପ୍ରେମ ପାଇଁ କଣ କଣ କରିଥିଲେ? ତମେ ତାଙ୍କୁ follow କରିବନି?
ଆସନ୍ତୁ ପଚାରିବା ତାଙ୍କୁ ନେଇକି। ମୋ ପାଟିରେ ପୁରେଇ ଦେ, ମୁଁ ତାକୁ ଚୋବାଇ।
ଆଉ ଜଣେ କିଛି କହୁନି, ଶୁକୁଟି ଯାଇଛି ତା ମୁହଁଟା। ଆଉ ଜଣେ ଆସିଲା।
କହିଲେ ଆଜି ପିତୃମାତୃ ଦିବସ।
ହଁ, ପିତୃମାତୃ ବି ଦିବସ।
ହଁ, ଆମେ କଣ ଆମେ ମାନୁନୁ କି? ଆମେ
ଆଜି ବ୍ଲାକ୍ ଡେ, ପିତୃମାତୃ ଦିବସ, କିନ୍ତୁ ମଝିରେ ତ ପଳେଇ ଯାଉଛି ନା ଭାଲେଣ୍ଟାଇନ୍ ଡେ।
ନା ନା ଅପା, ଶୁଣ।
ଆଜି ପୁଲୱାମା ଆଟାକ୍ ବି ହେଇଥିଲା, ବ୍ଲାକ୍ ଡେ ଆମେ ଜାଣିଛୁ।
ଯାହା ବି ହେଇଥାଉ ଅପା, ବିଶ୍ୱାସ କର, ବାସ୍।
ସବୁ ଭିତରେ ପ୍ରେମ ଅଛି।
ଶୁଣ, ମୋ କଥା ଶୁଣ।
ପିତୃମାତୃରେ ବି ପ୍ରେମ ଅଛି।
ନ୍ୟାୟ ମିଳୁ।
ଡେ ମାନେ ପ୍ରେମ ଦିବସ।
ହଁ।
ନ୍ୟାୟ ମିଳୁ।
ହେଇପାରେ।
ପୁଅକୁ ହେଇପାରେ, ଭାଇକୁ ହେଇପାରେ,
ମିଳୁ ନ୍ୟାୟ।
ହଁ।
ଭଉଣୀକି ହେଇପାରେ, କାହାକୁ ବି ହେଇପାରେ।
ନ୍ୟାୟ ମିଳୁ।
ମତେ ପାରିବ ନାହିଁ, ମତେ ଭାଲେଣ୍ଟାଇନ୍ ଡେ ରେ ସ୍ୱତନ୍ତ୍ର ଭାବରେ ୱିଶ କର।
ଇସି, ମାଗିକି ନିଆ ହଉଛି, ମାଗିକି ନିଆ ହଉଛି।
ଦେଖନ୍ତୁ, ମାଗିକି ନିଆ ହଉଛି।
ନାଇଁ, ମୁଁ ଫେରିଆ ନାହିଁ, ଏବେ ମତେ ୱିଶ ଦରକାର, ସ୍ୱତନ୍ତ୍ର ୱିଶ।
ହଁ।
ମୁଁ ଯାହା କହିଥିଲି ତମେ ସେଇଭଳିଆ ହିଁ ରଟା ମାର।
ଲଭ୍ you କୁହ।
ଆମେ ସମସ୍ତେ ଶୁଣିବୁ।
ସ୍ପିକର ଦିଅ, ଆମେ ସମସ୍ତେ ଶୁଣିବୁ।
ଦେଖନ୍ତୁ କି
ମୁଁ କଣ ଆକ୍ଟିଂ କରିବି? ଆଉ ଡ୍ରାମା ଡିପାର୍ଟମେଣ୍ଟ ଡ୍ରାମାରେ ଆକ୍ଟିଂ କଲା ବେଳକୁ ଖାଲି କୁତୁ କୁତୁ ହଉଥିଲ। ସେଇ ନାଟକରେ ଡ୍ରାମା କଲା ବେଳକୁ କରିବ, ଆଉ ସ୍ତ୍ରୀକୁ
ଦେଖନ୍ତୁ କୋଉ ଭଳିଆ ଘମାଘୋଟ ଯୁଦ୍ଧ ଚାଲିଛି। ଆମକୁ ତ କେହି ୱିଶ୍ ବି କଲେନି, ଟିକେ କଲ୍ରେ ବି କିଛି କେହି ୱିଶ୍ କଲେନି କି ମେସେଜଟେ ବି ଆସିନି। ଆଉ
ସେ ବେହିଆ ଲୋକ ଗୋଟେ
ଟିକେ ନଜରଟି ତାଙ୍କ ଉପରେ ପଡୁ।
ସେ ମାଗିକି ୱିଶ୍ ନଉଛନ୍ତି।
ପଦଟେ କହିବା ପାଇଁ ତମକୁ ଏତେ କଥା
ଆଉ ଇଏ ଗୋଟେ କାଙ୍ଗାଳ।
ମୋ ପ୍ରେମ, ମୋ ପ୍ରେମ ଆଉ ପ୍ରେମ ହେଇକି ନାହିଁ।
କହୁଥିଲି ବା ରାସ୍ତା
ସେ ଆଉ କୋଉଠି ସିଏ ଆଉ କୋଉଠି ବିଡ଼ି ମୋଡୁଛି।
ପ୍ରତାରଣାରେ ପରିବର୍ତ୍ତନ ହେଇଯାଇଛି।
ନାହିଁ କରିବା ପାଇଁ। ହସୁଛ କଣ?
ତାକୁ ତ ମୁଁ ଭଲ ପାଇଥିଲି ମନ ଦେଇ, ହୃଦୟ ଦେଇ।
କିନ୍ତୁ ସିଏ
ମୋ ଭଲ ପାଇବାରେ ଏମିତି କୋଉଠି ଟିକେ ପ୍ରତାରଣା ରହିଗଲା ଯେ ସେ ଧାଙ୍ଗିଣୀ ମୋତେ ସବୁଦିନ ପାଇଁ ଛାଡ଼ି ଦେଇ ଚାଲିଗଲା ତା ରୁମ୍।
ଦିଟା ଭଲ ପାଇଲେ ଅବସ୍ଥା ସେଇଆ।
ତା ରୁମ୍ରେ ଏମିତି କ'ଣ ଅଛି?
ଗୋଟାଏ ସିନା ଭଲ ଦିଟା ଭଲ ପାଇଲେ କଣ?
ଖଜା ଅଛି ନା ଗଜା ଅଛି, ସେଟା ମୁଁ ବି କନଫ୍ୟୁଜ।
ଗୋଟେ ପୁରୀରେ, ଗୋଟେ
ଝିଅମାନେ ତା ରୁମ୍କୁ କାହିଁକି ଯାଆନ୍ତି, ତା ପଛରେ ଗୋଟେ ଇତିହାସ ଅଛି। ହେଲେ ସେ ଇତିହାସ ହେବାକୁ ହେଲେ ତା ଉପରେ 2 ମାସିଆ କୋର୍ସଟେ କରିବାକୁ ଆଉ କାଟଲେସ୍।
କଣ ସେ ଇତିହାସ?
ତାକୁ ମୁହଁଟା ଟିକେ ଦେଖେଇଦେ।
ଏଇ ହଉଛନ୍ତି ସେ ମିଟୁ, ଦେଖନ୍ତୁ।
ଏମିତି ତାଙ୍କ ରୁମ୍ରେ କ'ଣ ଅଛି? ଦିନରେ ତିନିଥର ଦରକାର ପଡ଼ିଲେ ବି ତାଙ୍କ ରୁମ୍କୁ ଯିବି, ନ ଡାକିଲେ ବି ପେଲି ପଶିବି।
ପ୍ରଥମେ ଖୋସା କର। ଖୋସାରେ।
ହଁ।
ତାପରେ ଯୋଉଟା କରୁଥିଲ, ସେକେଣ୍ଡଟା କରୁଥିଲ।
କଣ୍ଟିନ୍ୟୁ କରିବି ନା କଣ କରିବି?
ଆଗେ ଫଟୋ ଯିବ ଆଗେ।
ହଁ।
ଆଗେ ଖୋସାଟା କରି ଫଟୋ କଷ୍ଟ୍ୟୁମ ଚେଞ୍ଜ କରିକି ଇଏରେ ଛାଡ଼ିବ, ତାପରେ
ଭାବୁଛି କ'ଣ ଅଛି, ଏପର୍ଯ୍ୟନ୍ତ କ୍ଲିୟର
ଯେ ତୁ ଯୋଉ ହତାଶ ଦୁର୍ବଳ ହେଇଯାଇଛୁ ଆଜି ପ୍ରେମ ଦିବସରେ, ତୋର ଏନର୍ଜି ଏତେ ଲୋ, ଆଜି ହିଁ ତୋ ଲୋ ଲାଗୁଛି।
ମାନେ କାଲିଠୁ ଏନର୍ଜି ରହିଲା, ଆଜି ସକାଳୁ
ଆଜି ଆକ୍ଚୁଆଲି ମୋର ହାଇ ହବା କଥା, ଆକ୍ଚୁଆଲି ଲୋ।
ହବ, କିନ୍ତୁ ଆଗେ ଦିଟା ଫଟୋ ଛାଡ଼, ଯୋଉ ଦିଟା ଗେଟଅପ୍ ତାର ଯିବ।
କାହିଁକିନା ଆଇଜି ପାର୍କର ଗଛ ମୂଳ ସଫା ହେଇଯାଇଛି।
ଏ ଶଳାଟା ମତେ ମେକଅପ୍ ନ ଦେଇକି
ଜୟଦେବ ବାଟିକାର ସେ ଯୋଉ କିଆବୁଦା ସଫା ହେଇଯାଇଛି।
ଶୁଭାଯିବନି ଟିକେ।
କାହିଁକିନା ଯୁଆଡ଼େ ଏବେ ଦେଖିଲେ ବଜରଙ୍ଗୀ ଦଳ।
ତୁମେ ଶୁଣିବୁ ନା?
କରିବି ପ୍ରେମ କୋଉଠି ମୁଁ କରିବି ପ୍ରେମ?
ଆଲୋ, ମୋର କଣ ଏତେ ଗୁଡା ସିନ୍?
ହୋଟେଲ ତ ଯାଇପାରିବିନି, ପାଖରେ ପଇସା ନାହିଁ।
ପ୍ରେମ କରିବାକୁ ଜାଗା ନାହିଁ।
ଯଦି ବି ଗୋଟେ କିଆବୁଦା ବାଛିଥିଲି, ସେଠି ଖାଲି ସାପ ଖେଳୁଥିଲେ।
ଏସବୁ କେମିତି ହେଲା, କାହିଁକି ହେଲା?
କିଛି
ଆଜି ବିନୋଦିନୀ।
ତ ଫ୍ରେଣ୍ଡସ୍, ଆପଣ ତା ଦୁଃଖ ବୁଝିକି
ଆଉ ମୋର ଗୋଟେ ସାଙ୍ଗ ରୁମ୍ ଅଛି, ଭାବୁଥିଲି ତା ରୁମ୍କୁ ଯିବି, କିନ୍ତୁ ନାହିଁ। ତା ରୁମ୍ ଗଲେ ମୋର ଗାଡ଼ିରେ 150 ଟଙ୍କା ପେଟ୍ରୋଲ ପଡ଼ିବ, ସେଠି ଗଲେ ସେମାନଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ବହୁତ କିଛି ଅସୁବିଧା ହବ, କହିପାରିବିନି।
ଆରେ, ଝିଅ ରୁମ୍ ନା ପୁଅ ରୁମ୍ ସେଟା?
ସେଟା ଆଖଡ଼ା ଶାଳ।
ଝିଅ ପୁଅ ଉଭୟ ଯାଇପାରିବେ।
ସେଠି ଯିଏ ଯିବ ଉଭୟ ରହିପାରିବେ। ଅନାଥାଶ୍ରମ ଏଇ ଦୁର୍ବଳିଆ ଅତ୍ୟାଚାରିତ ଯୋଉ ପ୍ରେମୀ ଯୁଗଳମାନଙ୍କ ପାଇଁ।
ନା ନା ସେଟା ହଉଛି ସେଟା ହଉଛି ଲୋକାଲ ଓୟୋ।
ଲୋକାଲ ଯିଏ ଯିବ ସିଏ ରହିବ।
ମାନେ ତା ଦୁଃଖ କଥା ତ ଜାଣିଲେ, ତାର ପ୍ରେମ ଦିବସରେ ଏଇଭଳିଆ ହାଲତ।
ମୁଁ ଜାଣି ବି ପାରେନି, ଏତେ ଜାଣିଲା ପରେ ପିଲାମାନେ କେମିତି ରାତି ସେଠି କାଟି ଦେଇକି ଆସନ୍ତି।
ମୋ ସିନ୍ ପଡ଼ିଲାଠୁ ମୋର ଛାତି ଫାଟି ଯାଉଛି।
ଇଏ ନିଶ୍ଚୟ ବ୍ଲଗ ମାଧ୍ୟମରେ କାହାକୁ ଜଣେଇବାକୁ ଚାହୁଁଛି।
ତୁ କୋଉଠି ବିତେଇଲୁ ରାତିଲୋ, ଏଇ ଗୀତକୁ ନେଇ ଆଗକୁ।
ସେ ନିଶ୍ଚୟ କାହାକୁ ଇଣ୍ଡିକେଟ କରିକି ଏଇଠି କ୍ୟାମେରା ମାଧ୍ୟମରେ, ବ୍ଲଗ ମାଧ୍ୟମରେ ଯିଏ କେହି ବ୍ଲଗ ଦେଖିପାରିବେ ସେମାନଙ୍କୁ ବୋଧେ କହୁଛି।
ଏ ଝିଅ, ମତେ ଦେଲୁ ମୋ ଇଏଟା, ପ୍ରାଇମରଟା ମୁଁ ଆଗରେ ଲଗେଇବି, ନହେଲେ ତ
ତ ଠିକ ଅଛି, ଫ୍ରଷ୍ଟ୍ରେଟ୍ ପୁରା ହେଇଯାଇଛି।
ଗୋଟେ ଚେୟାର ଦେବେ।
ପ୍ରେମ କର, ଉପରୁ କର, ଭିତରୁ କରନି। ବାପା ମା ଯୋଉଠି ଠିକ କରିବେ ସେଇଠି ବାହା ହେଇଯାଅ, ଦେଖିବ ବହୁତ ଖୁସିରେ ରହିବ। ପିତୃମାତୃ ଦିବସ ଆଜି। ମା ନମସ୍କାର, ବାପା ନମସ୍କାର।
ତତେ ଦିଟା ତିରସ୍କାର।
ଲଭ୍ you ମା, ଲଭ୍ you ବାପା।
ଓ ମାଇ ଗଡ୍।
Love you God and love you to my Bhola Baba and ମା ପାର୍ବତୀ।
ଗୀତ ଶୁଣିଥିଲି ପ୍ରେମ ଆଣି ଛାଡ଼ିଦେଲା ଅଧା ବାଟରେ, କିନ୍ତୁ କାଲି ହଠାତ୍ ଗୋଟେ ଶୁଣିଲି ପ୍ରେମ ଆଣି ଛାଡ଼ିଦେଲା ନଈ ମଝିରେ। କେମିତି ଆପଣ ଜାଣିଛନ୍ତି? କାହିଁକିନା ସେ ଝିଅଟି ନଈ ମଝିରେ ଡଙ୍ଗାରେ ଯାଉଥିଲା, ଇଏ ପହଁରି ପହଁରି ଯାଇଛି ଆଉ ଥଳକୂଳ ପାଇନି, ସେଠି ପଡ଼ିଯାଇଛି ନଈ ସେପାରି ମୁଁ ତୋର।
ଆପଣ କିଛି କହିବାକୁ ଚାହିଁବେ?
କିଛି ନାହିଁ।
ସ୍ପିଚଲେସ୍।
ପେଟୁ ପେଟୁ କିଛି କହିବ?
ନାଇଁ।
ପେଟୁ କିଛି କହିବ? ପେଟୁର କିଏ ଫୋନ କରୁଛି ଦେଖିବେ।
ପେଟୁର ପେଟକୁ ଦେଖନ୍ତୁ।
ଓକେ ଫ୍ରେଣ୍ଡସ୍, ଆପଣ ତ ଘମାଘୋଟ ଯୁଦ୍ଧ, ଧରିତ୍ରୀ ଅପା ତାଙ୍କ ଯୁଦ୍ଧ ଚଲେଇଥିଲେ, ଇଏ ତା ଯୁଦ୍ଧ ଚଲେଇଛି, ଶୀତଳ ଯୁଦ୍ଧ। ଧରିତ୍ରୀ ଅପା ଟିକେ ମାନେ ପୁରା ଏଇ ଯୁଦ୍ଧ। ତ ବର୍ତ୍ତମାନ ଆମେ ଏଇଠି ଏଇ ବ୍ଲଗକୁ ଏଇଠି ଏଣ୍ଡ କରିଦେବା, କାହିଁକିନା ଆଉ ହେଇପାରିବନି, ମୋ କ୍ୟାମେରା ହ୍ୟାଙ୍ଗ ହେଇଗଲାଣି, ମୋ କାଚ ଫାଟିଗଲାଣି। Friends, bye.
ଦେଖନ୍ତୁ ଦେଖନ୍ତୁ, ଏଇ ଗୋଟେ ଫେସିଆଲ ପଫ୍, ଏଇଟା ଗୋଟେ ଫେସିଆଲ ପଫ୍, ମାନେ ମେକଅପ୍ ରିମୁଭର। ଦେଖନ୍ତୁ, ଏମାନେ ସବୁ ଆଗେ ମଗେଇଥିଲେ, ଏମାନଙ୍କର ଏତେ ବଡ଼ ବଡ଼ ଆସିଛି ପିଠା, କେଡ଼େ ବଡ଼, ମୋର କେତେ ଛୋଟିଆ ପିଠା।
କାହିଁକିନା ଆପଣଙ୍କ ହାଇଟ୍ ଦେଖିକି ସେମାନେ ସେଇ ହିସାବରେ ଦେଇଛନ୍ତି।
ମୋ ହାଇଟ୍ ଅନୁସାରେ କ'ଣ ମୁହଁଟା କ'ଣ ମୋର ସେଇ ଅନୁସାରେ ମୋ ମୁହଁଟା ତ ବଡ଼ ନା।
ଆପଣଙ୍କ କୁନି ଛୋଟ ମୁହଁଟା ତ।
ନାଇଁ, ମୋର ଛୋଟ ମୁହଁ କେମିତି ହେଲା?
ଆଉ ନା ଆକ୍ଚୁଆଲି
ସେତିକିରେ ବି କାଫି ନା।
କାଫି ଠିକ ଅଛି, କିନ୍ତୁ ମୋତେ ଅନ୍ୟାୟ ଲାଗିଲା। ଏଇଟା ଗୋଟେ ଏତେ ବଡ଼, ଏଇଟା ଗୋଟେ ଏତେ ଛୋଟ କାହିଁକି?
କମ୍ପାନୀ ଅଲଗା ଥିବ।
ଖାଇବ ତମେ ଏତେ ବଡ଼ ପିଠା, ବହୁତ ସମୟ ଖାଇବ। ମୁଁ ଏଇଟା ଜଲ୍ଦି ଖାଇଦେବି। ମୁଁ ସେଟା ଟିକେ ଦୁଃଖ ଲାଗୁଛି, ଯୋଉ କମ୍ପାନୀ ଏମିତି କରିଛି ସେ କମ୍ପାନୀର ନିଆଁ ଲାଗିଯାଉ।
କମ୍ପାନୀର ନିଆଁ ଲାଗିଯାଉ।
ଫ୍ରେଣ୍ଡସ୍, ଫାଇନାଲି ସୁଟିଂ ସରିଗଲା।
ତାକୁ ଗରମ ଗରମ ଖାଇବା ମନା, ଆରେ ନା ନା ନା, ଜମା ଛୁଆନା, ନା ନା ନା, ଜମା ଛୁଆ।
ନ ବୁଝନ୍ତି ନ
ଦେ ମୋଇନା।
ଭାଲେଣ୍ଟାଇନ୍ସ ଡେ ମନେଇବ ବୋଲି, ଖାଲି ଭାଲେଣ୍ଟାଇନ୍ସ ଡେ ମନେଇବ ବୋଲି ଖାଲି ପଳାଅ। ଖାଲି ଭାଲେଣ୍ଟାଇନ୍ସ ଡେ ମନେଇବ ବୋଲି ଖାଲି ଉଛୁଳି ଯାଉଛନ୍ତି।
ଅତି ହଉଛନ୍ତି ଗୋଟେ ଅତି।
ଭାଇନା କହିଛନ୍ତି ଆଜି ଟିକେ ଜଲ୍ଦି ଘରକୁ ପଳେଇ ଆସିବ। ଏଇ ଧରିତ୍ରୀ ଅପାଙ୍କ ବର, ଧରିତ୍ରୀ ଅପାଙ୍କ ବର କହିଛନ୍ତି।
ନର୍ମ ନର୍ମ ନିଆଳି ଛେନା,
ତାକୁ ଗରମ
ଗରମ ନା ନା ନା, ତୁ କଳି କରନା।
ହାତ ବାଜିଗଲା ନା? ଓକେ ଫ୍ରେଣ୍ଡସ୍, ଆମର ଆଜି ଜଲ୍ଦି ସୁଟିଂ।
ଆଜି ଆମର ଭ୍ୟାଲେଣ୍ଟାଇନ୍ ଡେ ଏମିତି ଆମେ ସେଲିବ୍ରେଟ୍ କଲୁ। ଆମେ ମାନେ ବହୁତ ସୁଟିଂ କଲୁ ଆଉ ଲକିଲି ଆଜି ସୁଟିଂ ବହୁତ ଜଲ୍ଦି ସରିଗଲା। ତ ଆମେ ମାନେ ଏବେ ଘରେ ଯାଇ ଖାଇକି ଶୋଇପଡ଼ିବୁ ଆଉ ଆମେ ଏମିତି ହିଁ ଆମ ଭ୍ୟାଲେଣ୍ଟାଇନ୍ଟା ସେଲିବ୍ରେଟ୍ କରିବୁ।
ଆମେ ବହୁତ ଖୁସି ଜଲ୍ଦି ସରିଯାଇଛି ବୋଲି।
ତ ଇଏ ତାଙ୍କର କେମିତି କରିବେ ମୁଁ ଜାଣିନି ସେଲିବ୍ରେଟ୍, ଇଏ ତାଙ୍କର କେମିତି କରିବେ ଆମେ ଜାଣିନୁ। ଆମେ ଦି ଜଣ କିନ୍ତୁ ଖାଇ ପିଇ ଶୋଇପଡ଼ିବା।
ବହୁତ ମଜା ଲାଗିବ।
ମୁଣ୍ଡ ବୁଲିଲା। ଓହୋ, okay friends, love you all, love you all.